ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣଙ୍କୁ ସଙ୍ଗରେ ଧରି କିଛି ଦୂର ଆସିବା ପରେ ସରଯୂ ନଦୀ ତୀରରେ ଦିନ ଶେଷ ହୋଇଗଲା। ଦୁଇ ରାଜପୁତ୍ରଙ୍କ ସହିତ ବିଶ୍ୱାମିତ୍ର ନଦୀ ତଟରେ ରାତ୍ରି ଯାପନ କଲେ। ଶୋଇବା ପୂର୍ବରୁ ବିଶ୍ୱାମିତ୍ର ଦୁଇ ରାଜପୁତ୍ରଙ୍କୁ କ୍ଳାନ୍ତି ଓ ବିପଦରୁ ରକ୍ଷା ପାଇବା ପାଇଁ ବଳା ଓ ଅତିବଳା ନାମକ ମନ୍ତ୍ର ଦୀକ୍ଷା ଦେଲେ। ରାତ୍ରି ପାହିଲା। ରାମ ଓ ଲକ୍ଷ୍ମଣ ପତ୍ରଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ଶେଷ କଲେ। ତତ୍ପରେ ସେମାନେ ଯାତ୍ରା ଆରମ୍ଭ କଲେ ଏବଂ ଜାହ୍ନବୀ ତୀରରେ ଅବସ୍ଥିତ ଅନଙ୍ଗାଶ୍ରମରେ ପହଞ୍ଚିଲେ। ରାମ ସେହି ଅନଙ୍ଗାଶ୍ରମ ବିଷୟରେ ଜାଣିବାକୁ ଇଚ୍ଛା କରିବାରୁ ବିଶ୍ୱାମିତ୍ର କହିଲେ, ଏହିଠାରେ ଶିବ କଠୋର ତପସ୍ୟା କରୁଥିଲା ବେଳେ କାମ ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ ଶିବଙ୍କ ଉପରକୁ କାମଶର ପ୍ରୟୋଗ କରିଥିଲେ। ଶିବ ସେତେବେଳେ କାମଦେବଙ୍କୁ କୋପାନଳରେ ଭସ୍ମ ହୋଇଥିବାରୁ ଏହାର ଅନ୍ୟ ଏକ ନାମ କାମାଶ୍ରମ ହୋଇଅଛି। ଏହାର ନିକଟରେ ଅନେକ ଋଷି ଆଶ୍ରମ ରହିଅଛି। ବିଶ୍ୱାମିତ୍ର ଅନଙ୍ଗାଶ୍ରମରେ ପହଞ୍ଚିବା ମାତ୍ରେ ଋଷିମାନେ ବିଶ୍ୱାମିତ୍ର ଓ ଦୁଇ ରାଜପୁତ୍ରଙ୍କୁ ପାଛୋଟି ନେଲେ। ସେଦିନ ରାତିରେ ସେମାନେ ଋଷିମାନଙ୍କର ଅତିଥି ହୋଇ ଆଶ୍ରମରେ ରହିଲେ। ଅନଙ୍ଗାଶ୍ରମରେ ରାତିଟି କଟାଇ ପରଦିନ ସକାଳୁ ସେମାନେ ଜାହ୍ନବୀ ନଦୀ ପାର ହେଲେ ଏବଂ ବଣ ଭିତରେ ଯାତ୍ରା କଲେ। ଏହି ବଣ ଅତି ନିବିଡ଼ ଓ ଭୟଙ୍କର ଜଣାଯାଉଥିଲା। ବନ୍ୟଜନ୍ତୁମାନଙ୍କର ବିକଟ ଚିତ୍କାର ବଣକୁ ପ୍ରତିଧ୍ୱନିତ କରି ଭୟଜାତ କରାଉଥିଲା। ଏହି ବଣର ନାମ ଥିଲା ତାଡ଼କା ବନ। ରାମ ବିଶ୍ୱାମିତ୍ରଙ୍କୁ ପଚାରିଲେ, ଏହି ବନର ନାମ ତାଡ଼କା ବନ ହେବାର କାରଣ ଆମ୍ଭମାନଙ୍କୁ କୁହନ୍ତୁ। ବିଶ୍ୱାମିତ୍ର କହିଲେ, ନମୁଚି ନାମକ ଏକ ରାକ୍ଷସ ଓ ଇନ୍ଦ୍ର ଘନିଷ୍ଠ ବନ୍ଧୁ ଥିଲେ। ଇନ୍ଦ୍ର କପଟ କରି ନମୁଚିକୁ ହତ୍ୟା କରି ମିତ୍ରଦ୍ରୋହ ପାପରେ ଏହି ବଣରେ ଆସି ରହିଲେ। ଏହି ବନରେ ଥିବା ଋଷିମାନଙ୍କ କଲ୍ୟାଣରୁ ଇନ୍ଦ୍ର ପାପମୁକ୍ତ ହୋଇ ଯେତେବେଳେ ସ୍ୱର୍ଗ ରାଜ୍ୟକୁ ଗମନ କଲେ, ସେତେବେଳେ ସେ ଋଷିମାନଙ୍କୁ ଏହି ବଣରେ ରହି ଯାଗ ଯଜ୍ଞାଦି କରିବାକୁ କହିଗଲେ। କେତେ କାଳ ପରେ ସୁନ୍ଦ ଦୈତ୍ୟର ସ୍ତ୍ରୀ ତାଡ଼କା ଏହି ବଣରେ ଆସି ରହିଲା। ତାର ପୁତ୍ର ମାରୀଚ ମଧ୍ୟ ଆସି ଏହିଠାରେ ରହିଲା। ସେହି ଦିନଠାରୁ ଏହି ବଣ ମଧ୍ୟରେ କେହି ଯିବା ଆସିବା କରିପାରିଲେ ନାହିଁ। କୌଣସି ମୁନି ଋଷି ମଧ୍ୟ ତାର ଭୟରେ ଏଠାରେ ରହିପାରିଲେ ନାହିଁ। ଆମ୍ଭେମାନେ ବର୍ତ୍ତମାନ ସେହି ଭୟଙ୍କର ବଣ ମଧ୍ୟରେ ପ୍ରବେଶ କରିଥାଇଁ। ତାଡ଼କା ନିଶ୍ଚୟ ଆସି ଆମ୍ଭମାନଙ୍କୁ ମାରି ଖାଇବ। ଏହା କହି ବିଶ୍ୱାମିତ୍ର ଭୟରେ କମ୍ପିବାକୁ ଲାଗିଲେ। ଏହିପରି କଥାବାର୍ତ୍ତା ହେଉଥିବା ବେଳେ ଏକ ଭୟଙ୍କର ଶବ୍ଦ ଶୁଣାଗଲା। ବିଶ୍ୱାମିତ୍ର ରାମଙ୍କୁ କହିଲେ, ଏହି ଶବ୍ଦ ତାଡ଼କାର। ସେ ବର୍ତ୍ତମାନ ଆମ୍ଭ ଆଡ଼କୁ ଆସୁଅଛି, ଆମ୍ଭମାନଙ୍କୁ ନିହତ କରିବ। ରାମ ବିଳମ୍ବ ନ କରି ଧନୁ ଧରି ଠିଆ ହେଲେ ଏବଂ ତାଡ଼କା ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ମୁହୂର୍ତ୍ତକ ମଧ୍ୟରେ ଏକ ଭୀଷଣକାୟ ରାକ୍ଷସୀ ଦୁଇ ବାହୁ ଟେକି ସେମାନଙ୍କ ଆଡ଼କୁ ଆସୁଥିବାର ଦୁଇ ରାଜପୁତ୍ର ଓ ବିଶ୍ୱାମିତ୍ର ଦେଖିପାରିଲେ। ରାମ ଧନୁରେ ଶର ଯୋଖି ରାକ୍ଷସୀ ଉପରକୁ ନିକ୍ଷେପ କଲେ। ଶର ରାକ୍ଷସୀର ବକ୍ଷ ଭେଦ କଲା। ତାଡ଼କା ବିକଟ ଚିତ୍କାର କରି ଭୂମିରେ ପଡ଼ିଲା ଏବଂ ମଲା। ଏହା ଦେଖି ବିଶ୍ୱାମିତ୍ର ଆନନ୍ଦରେ ରାମଙ୍କୁ କୁଣ୍ଢାଇ ପକାଇ ଆଶୀର୍ବାଦ ଦେଲେ। ତାଡ଼କାର ମୃତ୍ୟୁ ହେବାରୁ ବଣ ଅଭିଶାପମୁକ୍ତ ହେଲା। ବଣର ପୂର୍ବ ଶୋଭା ଫେରି ଆସିଲା। ବଣର ଭୟଙ୍କରତା ଦୂର ହେଲା। ଦୁଇ ରାଜପୁତ୍ରଙ୍କ ସହ ବିଶ୍ୱାମିତ୍ର ସେହି ବଣରେ ରାତ୍ରି କଟାଇଲେ। ପରଦିନ ସକାଳୁ ବିଶ୍ୱାମିତ୍ର ରାଜପୁତ୍ର ଦୁହିଁଙ୍କୁ ଧରି ଆଶ୍ରମକୁ ଯାତ୍ରା କଲେ। ତାଡ଼କା ନିଧନରେ ବିଶ୍ୱାମିତ୍ର ରାମଙ୍କର ଅସାଧାରଣ ଶକ୍ତିର ପରିଚୟ ପାଇ ବହୁତ ପ୍ରଶଂସା କଲେ ଓ ତପୋବଳରେ ସେ ଯେଉଁ ସବୁ ଶକ୍ତିଶାଳୀ ଅମୋଘ ଅସ୍ତ୍ରଶସ୍ତ୍ର ପାଇଥିଲେ, ସେସବୁ ରାମଙ୍କୁ ପ୍ରଦାନ କଲେ।
ସେସବୁ ଅସ୍ତ୍ରଶସ୍ତ୍ର ବ୍ୟବହାରର ବିଧିବିଧାନ ମଧ୍ୟ ଶିକ୍ଷା ଦେଲେ। ରାମ ଓ ଲକ୍ଷ୍ମଣ ସେସବୁ ଦିବ୍ୟ ଅସ୍ତ୍ର ଧାରଣ କରି ବିଶ୍ୱାମିତ୍ରଙ୍କ ସହ ଗଲେ। କିଛି ଦୂର ଯିବା ପରେ ସେମାନେ ପାର୍ବତ୍ୟ ଅରଣ୍ୟରେ ପ୍ରବେଶ କଲେ। ଏହି ଅରଣ୍ୟ ଅତି ରମଣୀୟ ଥିଲା। ସେହି ବଣରେ ବିଶ୍ୱାମିତ୍ରଙ୍କ ସିଦ୍ଧାଶ୍ରମରେ ସମସ୍ତେ ପହଞ୍ଚିଲେ। ସିଦ୍ଧାଶ୍ରମରେ ମୁନି ଋଷିମାନେ ଆସି ଦୁଇ ରାଜପୁତ୍ର ଓ ବିଶ୍ୱାମିତ୍ରଙ୍କୁ ପାଛୋଟି ନେଲେ। ମାରୀଚ ଓ ସୁବାହୁ ରାକ୍ଷସ ବଧ। ଆଶ୍ରମରେ ପହଞ୍ଚିବା ମାତ୍ରେ ମୁନି ଋଷିମାନେ ଦୁଇ ରାଜପୁତ୍ରଙ୍କୁ ଜଳ ଓ ଫଳ ଦେଲେ। ରାମ ବିଶ୍ୱାମିତ୍ରଙ୍କୁ ଯଜ୍ଞ ଆରମ୍ଭ କରିବା ନିମନ୍ତେ କହିଲେ। ବିଶ୍ୱାମିତ୍ର ଓ ଅନ୍ୟାନ୍ୟ ଋଷିମାନେ ଯଜ୍ଞ ଆରମ୍ଭ କଲେ। ଏହି ଯଜ୍ଞ 6 ଦିନ ପର୍ଯ୍ୟନ୍ତ ହେବ ବୋଲି ବିଶ୍ୱାମିତ୍ର ରାମଙ୍କୁ କହିଲେ। ରାମ ଓ ଲକ୍ଷ୍ମଣ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଯଜ୍ଞ ସ୍ଥାନକୁ ଜଗି ରହିଲେ। ଯଜ୍ଞକୁଣ୍ଡର ହୋମାନଳ ଊର୍ଦ୍ଧ୍ୱକୁ ଉଠିଲା। ଘୃତାହୁତିର ଗନ୍ଧରେ ବଣ ସୁବାସିତ ହୋଇଉଠିଲା। ରାକ୍ଷସମାନେ ଋଷିମାନଙ୍କର ଯଜ୍ଞ ଆରମ୍ଭ ହେବାର ଜାଣିପାରିଲେ। ସୁବାହୁ ଓ ମାରୀଚ ଦୁଇ ରାକ୍ଷସ ଯଜ୍ଞ ନଷ୍ଟ କରିବା ପାଇଁ ଦୌଡ଼ିଲେ। ଯଜ୍ଞ କାର୍ଯ୍ୟ ଚାଲିଥିଲା ବେଳେ ଏକ ଭୟଙ୍କର ଗର୍ଜନ ରାମ ଶୁଣିପାରିଲେ। ସେ ଊର୍ଦ୍ଧ୍ୱକୁ ଚାହିଁ ଦେଖିଲେ, ଦୁଇଟି ଭୀଷଣକାୟ ରାକ୍ଷସ ଯଜ୍ଞ ସ୍ଥାନ ଆଡ଼କୁ ତୀର ବେଗରେ ଗତି କରୁଛନ୍ତି। ତାଙ୍କର ବିଶାଳ ଶରୀର ମେଘଖଣ୍ଡ ପରି ଆକାଶରେ ଦେଖାଯାଉଅଛି। ରାମ ଲକ୍ଷ୍ମଣଙ୍କୁ ଡାକି ରାକ୍ଷସ ଦୁଇଟିକୁ ଦେଖାଇ କହିଲେ, ଏମାନେ ହେଉଛନ୍ତି ମାରୀଚ ଓ ସୁବାହୁ, ଯାହାଙ୍କ ପ୍ରଭାବରେ ମୁନିଋଷିମାନେ ଏହି ବଣରେ ଶାନ୍ତିରେ ବାସ କରିପାରୁ ନାହାନ୍ତି କି ନିର୍ବିଘ୍ନରେ ଯାଗଯଜ୍ଞ ବି କରିପାରୁନାହାନ୍ତି। ଏମାନଙ୍କୁ ଯଥାଶୀଘ୍ର ମାରି ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରିବା ଆବଶ୍ୟକ। ଏହା କହି ରାମ ମାନବ ଅସ୍ତ୍ରକୁ ଧନୁରେ ଯୋଖି ମାରୀଚ ଉପରକୁ ନିକ୍ଷେପ କଲେ। ମାନବ ଅସ୍ତ୍ର ମାରୀଚର ବକ୍ଷ ଭେଦ କଲା। ସେହି ଶର ଦ୍ୱାରା ମାରୀଚ ମଲା ନାହିଁ, କିନ୍ତୁ ଶର ପ୍ରଭାବରେ ମାରୀଚ 100 ଯୋଜନ ଦୂରରେ ଯାଇ ସମୁଦ୍ରରେ ପଡ଼ିଲା। ମାରୀଚର ଅବସ୍ଥା ଦେଖି ସୁବାହୁ ଭୀଷଣ ବେଗରେ ଆକ୍ରମଣ କରିବାକୁ ଧାଇଁଲା। ରାମ ଅନଳ ଅସ୍ତ୍ର ଧନୁରେ ଯୋଖି ସୁବାହୁ ଉପରକୁ ନିକ୍ଷେପ କଲେ। ଅନଳ ଶରରେ ସୁବାହୁ ପୋଡ଼ି ଭସ୍ମରେ ପରିଣତ ହେଲା। ତା ସଙ୍ଗରେ ଆସିଥିବା ରାକ୍ଷସ ବାହିନୀଙ୍କୁ ରାମ ବାୟବାସ୍ତ୍ର ପ୍ରୟୋଗ କରି ନିହତ କଲେ। ଦୁଇ ରାଜପୁତ୍ର ରାକ୍ଷସ ବାହିନୀଙ୍କୁ ନିପାତ କଲେ। ବିଶ୍ୱାମିତ୍ର ନିର୍ବିଘ୍ନରେ ଯାଗ କାର୍ଯ୍ୟ ଶେଷ କଲେ। ବିଶ୍ୱାମିତ୍ରଙ୍କ ଉଦ୍ଦେଶ୍ୟ ସଫଳ ହେଲା। ରାକ୍ଷସ ବର୍ଗ ନିହତ ହେଲେ। ବିଶ୍ୱାମିତ୍ର ଓ ଋଷିମାନେ ରାମ ଓ ଲକ୍ଷ୍ମଣଙ୍କ ଅଦ୍ଭୁତ ବିକ୍ରମ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଦୁଇ ରାଜପୁତ୍ରଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ରାମ ଓ ଲକ୍ଷ୍ମଣ 4 ଦିନ ସିଦ୍ଧାଶ୍ରମରେ ଋଷିମାନଙ୍କ ଗହଣରେ ରହି ପରମ ସନ୍ତୋଷ ଲାଭ କଲେ। ତତ୍ପରେ ରାମ ଓ ଲକ୍ଷ୍ମଣ ଆଉ କି କାର୍ଯ୍ୟ କରିବେ ବୋଲି ବିଶ୍ୱାମିତ୍ରଙ୍କୁ ପଚାରିଲେ। ସେଠାରେ ଉପସ୍ଥିତ ଥିବା ଋଷିମାନେ କହିଲେ, ମିଥିଳାର ରାଜା ଜନକ ଏକ ମହାଯଜ୍ଞର ଅନୁଷ୍ଠାନ କରୁଛନ୍ତି। ଆମ୍ଭେମାନେ ସେଠାକୁ ନିମନ୍ତ୍ରିତ ହୋଇ ଯାଉଅଛୁ। ରାମ ଓ ଲକ୍ଷ୍ମଣ ଉକ୍ତ ଯଜ୍ଞ ଦେଖିଯିବା ଆବଶ୍ୟକ। ବିଶ୍ୱାମିତ୍ର ମଧ୍ୟ ଏଥିରେ ଏକମତ ହେଲେ। ରାମ ଓ ଲକ୍ଷ୍ମଣ ମଧ୍ୟ ଏହା ଶୁଣି ଆନନ୍ଦିତ ହେଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ।